ସାନ ପୁଅ ମନ୍ମଥ ରାଉତରାୟ, ଯେଉଁଠିକି ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଭାବେ କାର୍ଯ୍ୟ କରୁଥିଲେ, ଆଜି ସେ ଅବସର ନେଇ ଆଜି ଘରକୁ ଫେରୁଛନ୍ତି ଏବଂ ଘରକୁ ଫେରିବା ପରେ ଯେଉଁ କଥା କହିଥିଲେ ରାଜନୀତିରେ ଅଂଶଗ୍ରହଣ କରିବେ ଏବଂ ରାଜନୀତି କରିବେ, କେଉଁ ଦଳରୁ ଲଢ଼ିବେ ତାକୁ ନେଇକି ଯେଉଁ କଥା ଆଲୋଚନା ଚାଲୁଥିଲା, ଆଉ କିଛି ଦିନର ବ୍ୟବଧାନ ପରେ ତାହା ହେବା ମଧ୍ୟ ଦେଖିବାକୁ ପାଇବେ। ଏବଂ ଆଜି ଯେଉଁଭଳି ଭାବେ ଏୟାରପୋର୍ଟରେ ଭିଡ଼ ଜମିଛି, ଲୋକଙ୍କର ଭିଡ଼ ଜମିଛି, ଶହ ଶହ ଜଟଣୀରୁ ଲୋକ ଆସିଛନ୍ତି ଏବଂ ଭୁବନେଶ୍ୱରରୁ ଲୋକ ଆସିଛନ୍ତି, ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଭବ୍ୟ ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଏବଂ ବାପା ସୁରେଶ ରାଉତରାୟ ମଧ୍ୟ ଏଠି ରହିଛନ୍ତି, ଯିଏକି ଜଟଣୀ ବିଧାୟକ। ଏ ବର୍ଷ ଇଲେକ୍ସନ ସାଧାରଣ ନିର୍ବାଚନ ନ ଲଢ଼ିଲେ ମଧ୍ୟ ଦୁଇ ପୁଅଙ୍କୁ ଯିଏ ଷ୍ଟାଣ୍ଡ କରିବେ ବୋଲି କହୁଥିଲେ, ସେ ବର୍ତ୍ତମାନ ଯେଉଁ ସାନ ପୁଅ ରହିଥିଲେ ଯେ କେବେ ଲଢ଼ିବେ ଏବଂ କେଉଁ ଦଳରୁ ଲଢ଼ିବେ ଯେଉଁ ଆଶଙ୍କା କରାଯାଉଥିଲା, ତାହା ଆଉ କିଛି ଦିନ ପରେ ଫଳାଫଳ, ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଯେ କେଉଁ ଦଳରୁ ଲଢ଼ିବେ ଏବଂ କେଉଁ ନିର୍ବାଚନରୁ ଲଢ଼ିବେ, ଜଟଣୀ ନା ଭୁବନେଶ୍ୱର, ତା ଆଉ କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। କାହିଁକି ନା ସେ ଯେତେବେଳେ କହୁଥିଲେ ଯେ ମୁଁ ଅବସର ନେବା ପରେ, ଚାକିରିରୁ ଅବସର ନେବା ପରେ ରାଜନୀତିରେ ଅଂଶଗ୍ରହଣ କରିବି, ଏବଂ ସେ ପର୍ଯ୍ୟନ୍ତ ସେତେବେଳେ ଯାଏଁ ସେ କୌଣସି ପ୍ରକାର ସ୍ପଷ୍ଟ ମତ ରଖୁନଥିଲେ। କିନ୍ତୁ ଏହାପରେ ଯଦି କହିବା ଯେ ଆ ପରବର୍ତ୍ତୀ ସମୟରେ ସେ ରଖିବେ, ମତ ରଖିବେ, କାହିଁକି ନା ବର୍ତ୍ତମାନ ସେ କାର୍ଯ୍ୟରୁ ଅବସର ନେଇଛନ୍ତି ଏବଂ ରାଜନୀତିରେ ଯେଉଁ ନୂଆ ଦିଗ ପ୍ରତି ଯେଉଁ ଧ୍ୟାନ ଦେଇଛନ୍ତି, କିଭଳି ଭାବେ ରାଜନୀତି କରିବେ ତା ଉପରେ ମଧ୍ୟ ଆଲୋଚନା କରାଯିବ ଯେ କିଭଳି ଭାବେ ସେ ଆସିବେ ଏବଂ କେଉଁ ଦଳରୁ ଲଢ଼ିବେ ତା ଉପରେ ରହିଛି। ଆମେ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଆଉ କେତେ ସମୟ ପରେ ପହଞ୍ଚିବେ, ଆଉ କେତେବେଳକୁ ପହଞ୍ଚିବେ ଏଠି?
10 ମିନିଟ୍ ପରେ।
ଆଚ୍ଛା, କ'ଣ କ'ଣ ଆୟୋଜନ କରାଯାଇଛି ଆଜି, କ'ଣ ଆୟୋଜନ କରାଯାଇଛି
ଜଟଣୀର ଦାୟିତ୍ୱ ନବ, ଜଟଣୀ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଗଲା, ଆଜି ଦିଆଯିବ,
ଆଜି? ଏ ପ୍ରଶାସନ କୋଉଠୁ ବାହାରି କୋଉଠି ପହଞ୍ଚିବ
ଜଟଣୀ ଯିବ।
ସାର୍? ଆଜିଠାରୁ ସେ ଅଂଶଗ୍ରହଣ କରିବେ ରାଜନୀତିରେ, କୋଉ ଦଳରୁ ଲଢ଼ିବେ?
ବାସ୍, ଏପର୍ଯ୍ୟନ୍ତ ଫାଇନାଲ ଆମେ କରିନୁ। ସେ ନା ଇଣ୍ଡିପେଣ୍ଡେଣ୍ଟ ନାଗରିକ ରେଡି।
ନିଶ୍ଚିତ ଦେଖୁଥିଲେ ଯୋଉ ଖୁସିର ମାହୋଲ ଭିତରେ ରହିଛନ୍ତି, ସମସ୍ତେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି ଯେତେବେଳେ ସମସ୍ତେ ଗୋଟେ ଖୁସିର ମାହୋଲ ଭିତରେ ରହିଛନ୍ତି, ବାପା ଯେତେବେଳେ ପୁଅମାନଙ୍କୁ ରାଜନୀତି ପ୍ରତି ଗୋଟେ ଆଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପିଲାମାନଙ୍କର ଯେତେବେଳେ ଇଚ୍ଛା ହୋଇଛି ଏବଂ ସ୍ୱାଧୀନ ଭାବରେ ଯେତେବେଳେ ଯୋଉ ଦଳରୁ ଲଢ଼ିବା ପାଇଁ କହୁଛନ୍ତି, କିନ୍ତୁ ଆଜି ବାପା ସ୍ପଷ୍ଟ କରିଛନ୍ତି ଯେ ଜଟଣୀରୁ ସାନ ପୁଅ ମନ୍ମଥ ରାଉତରାୟ ଲଢ଼ିବେ। ଏବଂ ଦେଖିପାରୁଥିବେ ଜଟଣୀରୁ ହଜାର ହଜାର ମହିଳା ମା ମାନେ ସମସ୍ତେ ସାମିଲ ହେଉଛନ୍ତି ଏବଂ ମନ୍ମଥ ରାଉତଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏଠି ଦେଖିପାରୁଥିବେ ଯେଉଁଭଳି ଭାବେ ବାପା ମଧ୍ୟ ଯିଏ ସୁରେଶ ରାଉତରାୟ ରହିଛନ୍ତି, ସେ ସକାଳୁ ବଡ଼ି ଭୋରରୁ ଲାଗିଛନ୍ତି କିଭଳି ଭାବେ ପୁଅ ଆସିବେ। ଏବଂ ଦେଖିବା ସମୟ 9ଟା ହେଉଥିଲେ ମଧ୍ୟ ବାପା ଏବେ ତତ୍ପରତା ରହିଛି, କାହିଁକି ତରତର ରହିଛନ୍ତି ଏବଂ କିଭଳି ଭାବେ ସୁରୁଖୁରୁରେ ହୋଇପାରିବ, ଶାନ୍ତି ଶୃଙ୍ଖଳା ରହିପାରିବ ତାପରେ ନଜର ରଖିଛନ୍ତି। ଦେଖିପାରୁଥିବେ ହଜାର ହଜାର ଲୋକଙ୍କୁ କିଭଳି ଭାବେ ଏକଜୁଟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ବାଜା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏବଂ ପାଇକ ଆଖଡ଼ା ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ବେଶ ଖୁସିର ମାହୋଲ ଭିତରେ ଗୋଟେ ପରିବେଶ ରହିଛି ଏବଂ ଯିଏ ମା ରହିଛନ୍ତି ଆମେ ଆଲୋଚନା କରିବା କିଭଳି ଭାବେ ସେ ରହିଛନ୍ତି ଏବଂ ପୁଅ ଆଉ କିଛି ସମୟ ପରେ ପହଞ୍ଚିବେ, ତାଙ୍କ ମନରେ ଭିତରେ କେତେ ଉତ୍କଣ୍ଠା ରହିଛି, କେତେ ଖୁସି ରହିଛି ଦେଖିପାରୁଥିବେ। ଆମେ ଆଲୋଚନା କରିବା ବର୍ତ୍ତମାନ। ମା କ'ଣ କହିବେ, ଆଜି ମନ୍ମଥ ଭାଇ ଆସୁଛନ୍ତି, କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି
କଣ କହିଲୁ?
ଆଜି ମନ୍ମଥ ଭାଇ ଆସୁଛନ୍ତି?
ବହୁତ ଖୁସି ଅଛି। ଆଉ ମୋ ପୁଅ ଠିଆ ହବ ଜଟଣୀରେ ସମସ୍ତଙ୍କ ପାଖରେ MLA ପାଇଁ ଷ୍ଟାଣ୍ଡ କରିବ। ମୋତେ ସେଇଟା ମୁଁ ବହୁତ ଖୁସି। ତା ବାପା ରହିଯିବେ, ସେ ଠିଆ ହବ।
ବାପା ଜିତୁଥିଲେ, ପୁଅ କ'ଣ କରିବେ ବୋଲି ଭାବୁଛନ୍ତି?
ପୁଅ ମୋର ଜିତିବ, ଜିତିବ। ଆଉ ସବୁ କାମ ବାପା ଭଳିଆ ସବୁ କରିବ। ମୁଁ ତାକୁ କହିଛି, ମୁଁ ଦେଖେ ପୁଅ, ଯଦି ବାପା ଭଳିଆ ହେଇପାରିବୁ ତାହେଲେ ଠିଆ ହ, ଚାକିରି ଛାଡ଼, ନହେଲେ କିଛି କରିବା ଦରକାର ନାହିଁ। ସେ ହସିଲା, ମୋ ପିଠିରେ ଏମିତି ହାତ ବାଡ଼େଇ ଦେଲା, ମୁଁ କରିବି, ତୁ କାହିଁ ବ୍ୟସ୍ତ ହଉଛୁ?
ଆଜି ଘରକୁ ଫେରୁଛନ୍ତି, ସାରା ଦିନ ପାଇଁ ଆପଣଙ୍କ ପାଖରେ ରହିବେ। ପୁଅ ବାହାରେ ରହୁଥିଲେ, କାମ କରୁଥିଲେ, କ୍ୟାପ୍ଟେନ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ଘରକୁ ଆସିବେ, ଘରେ ରହିବେ।
ଘରେ ରହିବେ, ଲୋକଙ୍କ ସେବା କରିବେ, ଲୋକଙ୍କର ଯାହା କାମ ସବୁ କରିବେ। ଦିଟା ରାତି ହେଲେ ବି ତା ବାପା ଯାଆନ୍ତି ସେଜୁରୁ ଉଠିକିରି, ସେ ସେଇଭଳିଆ ହିଁ କରିବ। ତମେ ଦେଖ, ଅପେକ୍ଷା କର। ସିଦ୍ଧାର୍ଥ ସେଇଆ, ମାନେ ମନ୍ମଥ ସେଇଆ କରିବ। ହେଲା,
24ରେ ବିଜୟ ହେବ, 24ରେ ବିଜୟ ହେବ।
ବିଜୟ ହବ, ସେ ବିଜୟ ହବ।
ଯୋଉ ମା ରହିଥିଲେ ବା ମନ୍ମଥ ରାଉତରାୟଙ୍କ ଯିଏ ମା ରହିଥିଲେ, ସୁର ରାଉତରାୟଙ୍କ, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସ୍ତ୍ରୀ ରହିଥିଲେ, ଆମେ ଆଲୋଚନା କରୁଥିଲେ କିଭଳି ଭାବେ ପୁଅ ଆସୁଛନ୍ତି ଏବଂ ପୁଅ ଆସିବା ପରେ ଖୁସିର ମାହୋଲ ଭିତରେ ରହିଛନ୍ତି। କାହିଁକି ନା ଯେତେବେଳେ ପୁଅ ଆଜି ଘରକୁ ଫେରୁଛି ଏବଂ ଏହାପରେ ଆଉ ପୁଅ କାମରେ ନ ଯାଇକି ରାଜନୀତି କରିବେ ଏବଂ ଘରେ ରହିବେ, ଗୋଟେ ଯେତେବେଳେ ସମୟ ଦେଇପାରୁନଥିଲେ ଆଜିଠାରୁ ସମୟ ଦେବେ, ପରିବାରକୁ ସମୟ ଦେବେ ଏବଂ ଲୋକଙ୍କ ସେବାରେ ନିଜକୁ ସମୟ ଦେବେ, ଯାହା ଖୁସିର କଥା। ଏବଂ ଆଉ ଗୋଟେ କଥା ଯଦି କହିବା, ବାପା ଯେତେବେଳେ ଜଟଣୀର ଗଡ଼ ସମ୍ଭାଳୁଥିବା ବେଳେ ଏବେ ବର୍ତ୍ତମାନ ପୁଅ ସମ୍ଭାଳିବେ ଏବଂ ବାପାଙ୍କ ପରି ପୁଅ ମଧ୍ୟ ବିଜୟ ଲାଭ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।